ଫ୍ରେଣ୍ଡସ୍, ଆଜି ଧନତେରସ। କ'ଣ କହୁନୁ ଟିକେ? ଆଜି ଆମେ ଯାଉଛୁ ମୋ ଶାଶୁଙ୍କ ପାଇଁ ସୁନା କିଣିବା ପାଇଁ। କେହି ଏଇଟା ଜାଣିନାହାନ୍ତି, ଏଇଟା ସରପ୍ରାଇଜ୍। ଆଉ ବହୁତ ଦିନ ହେଲାଣି ଆମେ ପ୍ଲାନ୍ କରିଥିଲୁ ଏଇ ଧନତେରସରେ ଦେବୁ ବୋଲି। ଆଉ ସମସ୍ତେ ଯାଉଛନ୍ତି। ଆଉ କ'ଣ କହୁନ?
ସମସ୍ତେ ଆର ଇଏ ସଞ୍ଚୟ କରିକି କେତେ ଟଙ୍କା ରଖିଥିଲା, ଆଉ ତା ସହିତ ଉଠେଇଥିଲା ଆହୁରି ପଇସା। ତ ସେଇଟା ଆକ୍ଚୁଆଲି ମୋ ଠାରୁ ମାନେ 5% ନେଇଛି, ଆଉ 80% ନାଇଁ, ଆଉ 95%
ମୋ ନିଜ ସଞ୍ଚୟ। ହଁ?
ଇଏ ହଁ, ଇଏ ରଖିଥିଲା ମାନେ ଉଠେଇଥିଲା ପଇସା ଗୋଟେ। ଆଉ ସେଇଟା ସିଏ ବହୁତ ଦିନ, ମାନେ 3-4 ମାସ ପୂର୍ବରୁ ପ୍ଲାନିଂ କରିକି ରଖିଥିଲା ଦବ ବୋଲି। ଆଜି ସମସ୍ତେ ବି ବାହାରିଛନ୍ତି କ'ଣ ଧନତେରସରେ କିଣାକିଣି କରିବେ ବୋଲି, ତ ଇଏ ବି ଉଠିଛି।
କିଣିବି।
ଯାଇକି କିଣିକି ନେଇକି ଆସିବ। କ'ଣ କିଣିବ ସେଠି ଜଣାପଡ଼ିବ, ଆସିଲେ ଦେଖିବେ। ଆଉ ଏଇଟା ସ୍ପେଶାଲି ତା ଶାଶୁଙ୍କ ପାଇଁ, ମାନେ ମୋ ବୋଉ ପାଇଁ ସେ ବାହାଘର ପରେ ଫାଷ୍ଟ ଟାଇମ୍ ଦେବ। ଚାଲ।
ବାବା, ମୁଁ ଲଗାଉଛି। ଇସ୍ ଇସ୍, ତା ମା ପାଖକୁ
ଏ ଓ ଓ ଡୁଡୁ ଓ ଡୁଡୁ ଡୁଡୁ ଓ ଡୁଡୁ ଡୁଡୁ ହେ ଡୁଡୁ ହେ ଡୁଡୁ।
କେତେ ହସିକି ଆଇଲା ସେପଟୁ।
ଡୁଡୁ ଏ ଡୁଡୁ ଓ ଡୁଡୁ ହୁମ୍ ହୁମ୍ ହୁମ୍। ଏ ନଙ୍ଗୁ।
ଆରେ, ଜିନ୍ସ ପ୍ୟାଣ୍ଟ ସେଇଠି।
ଏରେ ନଙ୍ଗୁ କାଇ? ତାହେଲେ ଆମେ ଆସି ପହଞ୍ଚିଗଲୁ ଘରେ। ସତ୍ୟମ ଯାଇଥିଲେ, ସତ୍ୟମ ଜୁଏଲର୍ସ, ସେଟା ବହୁତ ଭିଡ଼ ଥିଲା। ଆଉ ପାଖାପାଖି ଦେଢ଼ ଘଣ୍ଟା ପରେ ସେ ଗହଳିରୁ ବାହାରିକି କିଣିକି ଆମେ ଆସିକି ଏବେ ପହଞ୍ଚିଲୁ। ଆଉ ପ୍ରିୟା କହିବେ କ'ଣ କ'ଣ ଆଣିଛନ୍ତି।
ଆମର ଥିଲା ସରପ୍ରାଇଜଟା ହେଲା, ଆମେ ଆଣିଛୁ ସାଙ୍ଖି, ଯେଉଁ ଶଙ୍ଖା ଆଣିଛୁ। ଆଉ ଚିତ୍ତ ଦେଇଛନ୍ତି ଫୁଲ। ଦିଦି ତାଙ୍କର ଏକ୍ସଚେଞ୍ଜ କରିକି ତାଙ୍କ ପାଇଁ ଚେନ୍ ଆଣିଲେ।
ଆଉ ଧନତେରସରେ ଆମ ବାବୁ ପାଇଁ ଗୋଟେ ବେବି ରିଙ୍ଗ ଆସିଛି, ସେଟା ଚାଲନ୍ତୁ ଦେଖିବା କେମିତି ଦେଖାଯାଉଛି। ଆଉ ବୋଉକୁ ସରପ୍ରାଇଜ ଦେବା। ଏଇଟା ଫାଷ୍ଟ ପୁଅର।
ପଡ଼ିଗଲା।
ଆମ ଚୁଇଁ ପୁଅର। ଆଜି ଧନତେରସ ପାଇଁ।
ତା ପାଇଁ ଯେତେବେଳେ ନାତୁଣୀ ବୋହୂ ଆସିବ, ତା କାନରେ ସେ ହାତରେ ପିନ୍ଧେଇବନି।
ଏଇଟା ହଉଛି, ଏଇଟା ଚିତ୍ତ ତରଫରୁ।
ଆଉ ପେଣ୍ଟିଟା ତୋ ତରଫରୁ, ଯୋଉ ଟପଟା।
ଆଉ ଏଇଟା ମୋ
ଖାଲି ଝୁଲାଟା ଟପ୍।
ଏଇଟା ମୋ ତରଫରୁ। ଆଉ
ଟପ୍ କାଇବେ?
ଏଇଟା ମନେ ରଖିଥା, ଏଇଟା ସୁନାର, ତାକୁ କାଢିକି କେତେବେଳେ ଦେଇଦେବୁ ଧରିକି।
ଦବୁନି, ସୁନାର ବା ଏହା ତ ବଡ଼ ପୁଅ ଦେଇଛି।
ନା, ମୋ ବୋଉ କହିଥିଲା ଯେତେବେଳେ ଦରମା କରିଥିଲା, କହିଲା ମୋ ହାତକୁ ଗୋଟେ ଚୁଡ଼ି ଦେଇଦେ ଏଇଠି।
ଭାଗ୍ୟ ତୋ ଭାଗ୍ୟ।
ମୋ ଭାଗ୍ୟ କଣ ଖରାପ କି?
ତ ଆସିକି ମୁଁ ବଳଦ ବାଛୁରୀ।
ଏଇଟା ବାଛ।
ସମସ୍ତଙ୍କ ମୂଲ ସମସ୍ତେ ପାଉଛନ୍ତି, ମୋ ମୂଲ କୁଆଡ଼େ ଯାଉଛି କିରେ?
ବାପାଙ୍କର ମୂଲ କେବେ କମିବନି, ସେ ସବୁବେଳେ ଉପରେ।
ସେଟା କାନ୍ଧଟା କେତେବେଳେ କଟିବ କି?
ହଉ, ମୋ ଜୀବନ ଭିତରେ ତ କରିନଥିଲି, ପିଲାଙ୍କୁ ମଣିଷ କଲା ବୋଲି
ଭଲ
ଲାଗୁଛି। ସେଇଟା ବଡ଼ ଖୁସି।
ଏଇଟା ଲଗେଇଦେଲ।
କାନଟା ଲଗେଇ ଦିଅ, କାନଟା। ଚିତ୍ତ।
ସେଟା ଆଉ କଣ ବି ଲଗଉଛୁ?
ଲଗଉନୁ।
ସେଟା ହେଇଯିବ।
ଆଉ ସେଇଟାରେ ବି ତ ସେମ୍ ଥିଲା ନା ନାରେ ଭାଇ? ଏଇଟାରେ କଣଟା ଏକ୍ସଟ୍ରା କି?
ହଁ, ସେମିତି ତ ଥିଲା।
ତାଳି।
ସେଇଥିପାଇଁ ଆମେ
ନାନୀର କୁଆଗଲା?
ଆଁ?
ନାନୀର?
ସେ ପିନ୍ଧିକି ପଳେଇଲେଣି।
ଏ ବା।
ସିଏ ଆଉ ଛାଡ଼ି।
ନହେଲେ ଟିକେ ସଫା କରିଦେବୁ ପୁରା ନୂଆ।
ନାଇଁ, ସେ ଯେତେବେଳେ
ମୋ ମାର ମୁଁ ଦେବି।
ନାଇଁ, ସେଥିପାଇଁ ତ ନହେଲେ ତ ବିକେଇ
ମୁଁ ମନେ ବିକିବାକୁ ଦେବି।
ବଦଳିଆ କଥା କହୁଛନ୍ତି।
ଆରେ, ସେଇଥିପାଇଁ ତ ଆମେ
ଆଉ କଣ ଆଣିଛୁ ନା ଦେଖାନି, ମୁଁ ଯାଏ।
ଏଇଠି ପରା ପୁଅର।
ଏତିକି।
ଆଉ କଣ?
ଆଉ କଣ ଆଣିବୁ? ଖାଲି ତ ପଇସା ଯେମିତି ତ ଘର ଭଡା ମିଳୁଛି 30-40 ହଜାର ତ।
ଆରେ, ଏତିକି 70,000 ହେଲାଣି, କଣ 70,000 ଟଙ୍କା?
ଗଳି ପଇଲେ।
ଏତେ ବଟମଟା ଗଳିଗଲା।
କଣ ଠିକ ତ ହେଲା, ଆଉ କଣ ଅସୁବିଧା?
ଆରେ, ବଢିଆ ଲାଗୁଛି ତ।
ଆଉ କଣ ନଈନା ଦେଖୁନ ଇଏ।
ପଶୁନି କି?
ଏଇଟା ମୋ ମାର ତ।
ଭଲ କିନି ମୋଡ଼ିକି ଦେଇଥାରେ ବା।
ଖସିବନି, ତମେ ଅଛ ଚାରିଜଣ, ଗୋଟେ ନେଇ ପଳେଇ ଆସିବ।
ଦେଖିଆ ଦେଲ।
ତାଳିଟା ଏ ପ୍ଲାଷ୍ଟିକ, ହଁ।
ମିତା ଚେନ୍ ନେଲାଟି ନା କଣ ନେଲା?
ହୁଁ।
ଭଲ ନା ସେମିତି
ହଁ, ସେ ଥିଲା, ସେ 6 ଗ୍ରାମ ଆଣିଲେ।
6 ଗ୍ରାମ ଆଉ।
କଣ ହଉନି ପୁରା
ଓଲଟା ବୁଲା। ସେଇଟା କେତେ ଗ୍ରାମ ଅଛି?
ଦେଖିଲ।
3 ଗ୍ରାମ।
ଭଲ ଲାଗୁଛି ତ, ଆଉ କେମିତି?
ହଁ, ଭଲ ଲାଗୁଛି।
ବଢିଆ ଦେଖାଗଲା, ଦେଖିଲୁ ତ?
ହଁ, ଭଲ ଲାଗୁଛି।
ହୁଁ, ଏଇଟା ଉଠିତ।
ବଢିଆ ଅଛି ଦେଲୁ।
ଯୁଆଡେ ଯିବୁ ଚାଲିବାକୁ, କାନକୁ ଘୋରେଇକି ଚାଲିବୁ।
ହଁ, ଏମିତି ତ ଧରିକି ଚାଲିବ ଆଉ ଘୋରେଇକି।
ନାଇଁ ମ, ଏମିତି ଘୋରେଇକି।
ଏମିତି ହାତ ହଲିବନି, ଏମିତି ଘୋରେଇକି ଚାଲିବ।
ଆଉ ତାହେଲେ ତ ତମେ ତମ ପାଇଁ ଯେତେବେଳେ ଚେନ୍ ଆଣିବ ତ ତମେ କହିବ ବେକଟାକୁ ଥୋଇ ଦେଇକି ମୁଁ ଯାଉଛି।
ନାଇଁ ମ, ବେକ ଥୋଇ
ଆଉ କେମିତି?
ଏମିତି ଘୋରେଇକି ଯିବ।
ମୋଠୁ ନବାଟା ବଡ କଷ୍ଟ।
ଆଉ ମୋ ବୋଉଠୁ ବି ନବାଟା ଏମିତି ବଡ କଷ୍ଟ। ମୋ ବୋଉ କଣ ଲୁଲି ବାଉଲି ହେଇଛି?
ପୋଛି ଦିଅ ସେଟାକୁ।
ମୁଁ ମାନି ଯାଉଛି ସାଥିରେ ଯେ କିଛି ଅସୁବିଧା ନାହିଁ।
ହଁ, ସେଟା ଏମିତି ଧରିକି ଯିବେ ଆଉ।
ମାନେ ତ ଯୋଉ ସିକ୍ୟୁରିଟି ଗାର୍ଡ, ଏଇଟାକୁ ଗୋଟେ ନାତ କିଏ ମାରିଲେ ସିଏ ଯାଇକି ପଡିବ।
ଦେଖୁଛୁ ମାନେ ଏମିତି ଦେଖୁଛୁ। ଏ ପେଣ୍ଡି ହଲଟା କେତେ କେତେ ଚିହ୍ନା ଅଛି?
ଚିହ୍ନା ନା ଗିନା?
ଆରେ, ସେତେବେଳେ ତାଙ୍କର ସବୁ ଚିହ୍ନା ବା, ଗାଁ ଆଡେ ସବୁ ଚିହ୍ନା ହିସାବରେ ସବୁ ନା।
ଗ୍ରାମରେ ଆମେ
ଏଇଟା ଠିକ ହେଲା।
କେତେ ଗ୍ରାମ?
ଚାରି।
5 ଚିହ୍ନା ହେଲେ 1 ଗ୍ରାମ।
ନାଇଁ, ଆମେ ଚିହ୍ନା ଜାଣିନୁ।
5 ଚିହ୍ନା ଯଦି 1 ଗ୍ରାମ, ତାହେଲେ ଏଇଟା 25 20 ଚିହ୍ନା।
ବାବୁ ଏଇଠି ଶୋଇଛି ବଣ୍ଟି ପାଖରେ। ଏବେ ଧୂଳିଆ ଜନ୍ଦା ଦେଖୁଥିଲା ଗୀତ। ଧୂଳିଆ ଜନ୍ଦା ଦେଖି ସିଏ ନିଜେ ଧୂଳି ହେଇକି ଶୋଇଯାଇଛି। ଆଉ ଏଇଟା ଆଜି ଧନତେରସରେ ବାବୁ ପାଇଁ ଏଇଟା କିଣା ହେଇଛି। ଆଉ ଏଇଟା ବଢ଼ିଆ ଲାଗୁଛି, ଦେଖନ୍ତୁ। ଓ ବାପରେ, ସିଏ ପୁରା ଲଗେଇକି ମୁଠେଇକି ଧରିଛି ସେଇଟାକୁ, ଶୋଇଛି ନିଦରେ।
ସେ ଆଜି କାନ୍ଦିନି କମି ସେ ଜାଣିଛି କି ଆଜି ମୋ ପାଇଁ କିଛି ଗୋଟେ ଆସିବ, ସେଥିପାଇଁ କାନ୍ଦୁନି ଆଜି।
ପିଆର ଯାହା ଖାଇଥିଲେ।
ନାଇଁ ତାହେଲେ ଯାଇ କାନ୍ଦିନି ବି। ଦେଖ କେମିତି ଜାମ ଶୁଣିଲା ଭଳିଆ ଶୋଇଛି କେମିତି।
ଆଉ କାଇଁ ପୁରାଣା କିଣା ଦାଦା।
କଣ କରିବା?
ଭଲ ଲାଗୁଛି।
ଏଁ?
ମୁଁ କଣ କହିଥିଲି? ମୁଁ କହୁଥିଲି ମିଠା ଦିଦି ଶଳା 60,000 70,000 ନେଇକି ଆମକୁ ଦେଇଛନ୍ତି 10 ଟଙ୍କିଆ ମିଠା। ଏ ତମ ସୁନା ଦୋକାନକୁ ଟାଟା, ବାଏ ବାଏ।
ଆଳୁଥିଲା ତାକୁ।